ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଜାଣିବା ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ କିପରି ସାର୍ଟିଫିକେସନ୍ କରିବେ, ସେ ବିଷୟରେ ବର୍ତ୍ତମାନ ଦେଖିବା। ତ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିବେ ୟୁଡାଇସ୍ ପ୍ଲସ୍। ତାପରେ ତଳୁ ତଳୁ ଯିବେ। ଏଠି ଦେଖନ୍ତୁ, ଗୋଟେ ଅଛି option UDISE module teacher profile ହେଲା। ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ତଳୁ ତଳୁ ଆସିବ। ଏଠି ଦେଖନ୍ତୁ, ଲଗ୍ଇନ୍, ଅଲ୍ ମଡ୍ୟୁଲ୍ ଏମିତି ସବୁ ଅଛି। ପ୍ରୋଫାଇଲ୍ ଆଣ୍ଡ ଫେସିଲିଟିରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଣ୍ଡ ଫେସିଲିଟିରେ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ପେଜ୍ ଆସିଲା ପରେ ଆପଣ ଲଗ୍ଇନ୍ ଏଗେନ୍ କରିବେ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆସିବ। ଏଠି ଆପଣଙ୍କର ୟୁଡାଇସ୍ କୋଡ଼୍, ପାସୱାର୍ଡ଼ ଦେବେ। ଦେଇକି ଆପଣ ଏଠି ଆପଣ କ୍ୟାପଚାଟି ଫିଲ୍ କରିବେ। କ୍ୟାପଚାଟି ଫିଲ୍ କରିବେ, ଦେନ୍ ଲଗ୍ଇନ୍ କରିବେ। ଠିକ୍ ଅଛି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିବ। ଦେଖନ୍ତୁ, ଏମିତି ଆସିବ ପେଜ୍ ହେଲା। ପେଜ୍ ଆସିଲା ପରେ ଆପଣଙ୍କର ଡାଟା କ୍ୟାପଚରକୁ ଯିବେ। ଡାଟା କ୍ୟାପଚର ହେଲା, ଏଠିକି ଯିବେ। ହଁ, ଦେଖନ୍ତୁ, ଡାଟା କ୍ୟାପଚରକୁ ଯିବେ। ଡାଟା କ୍ୟାପଚରକୁ ଗଲା ପରେ ଆପଣଙ୍କର ଏମିତି ଆସିବ। ସବୁ ଡାଟା ଓକେ କରିଦେଇଥିବା ତ ଦରକାର। ଏଠି ଦେଖନ୍ତୁ, ଆପଣଙ୍କୁ ଲେଖିବ ସାର୍ଟିଫିକେଟ୍। ଟିକେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବ ହେଲା, ଓଭରଅଲ୍ ଷ୍ଟାଟସ୍ କମ୍ପ୍ଲିଟ୍ ବୋଲି ଲେଖିବ। Then certification status not certified ଲେଖିବ। ଠିକ୍ ଅଛି। ଏଇଟା ଆପଣ ସାର୍ଟିଫାଇ କରିବାକୁ ପଡ଼ିବ। ଠିକ୍ ଅଛି। ଏଇ ଷ୍ଟାଟସ୍ଟାକୁ ଆପଣ ତଳକୁ ତଳକୁ ଯିବେ। ଏଠି ଦେଖନ୍ତୁ, ସ୍କୁଲ ସାର୍ଟିଫିକେସନ୍ ବୋଲି ଗୋଟେ ଅଛି ଅପସନ୍, ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ବକ୍ସ ଆସିବ। ବକ୍ସଟାରେ କ୍ଲିକ୍ କରିବେ। "I hereby declare that the information furnished" ହେଲା "in the UDISE Plus school profile modules for my school complete" ବୋଲିକି ଏଇଟା ଗୋଟେ ଆସିବ। ଏଠି କ୍ଲିକ୍ କରିବେ। ଦେନ୍ ଏଠି ରିମାର୍କସ୍ ଗୋଟେ ଲେଖିବେ। ରିମାର୍କସ୍ ଲେଖିକି ଏଠି ଆପଣଙ୍କର ଡେଟ୍ ଆସିବ ହେଲା, ଆଜିର ଡେଟ୍ ଆସିବ, HM ନା, ମୋବାଇଲ ନମ୍ବର ଆସିବ। ଦେନ୍ ଏଠି ସାର୍ଟିଫାଇ କରିବେ। ଠିକ୍ ଅଛି। ମୁଁ କରିଦେଉଛି, ଦେଖନ୍ତୁ। ଲେଖିଲା ପରେ ସାର୍ଟିଫାଇ କରିଦେବେ। ସାର୍ଟିଫାଇ କରିଦେବେ। ଦେନ୍ ଏଠି କନଫର୍ମେସନ୍ ଆସିବ, କନଫର୍ମେସନ୍ କରିବେ। ଠିକ୍ ଅଛି। କନଫର୍ମେସନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର କମ୍ପ୍ଲିଟେଡ୍ ହେଲା, ଫର୍ମ ଷ୍ଟାଟସ୍ କମ୍ପ୍ଲିଟେଡ୍ ଲେଖିବ। Then school data has been certified successfully ଲେଖିବ। ଠିକ୍ ଅଛି। ତ ବର୍ତ୍ତମାନ କାମ ତୁମର କମ୍ପ୍ଲିଟ୍ ହେଇଗଲା। School profile and facility complete ହେଇଗଲା ଡାଟା। ଠିକ୍ ଅଛି। ଏମିତି ଆପଣମାନେ କରିବେ। ଯଦି ଆଗରୁ କରିନାହାନ୍ତି ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫେସିଲିଟି, ଏଠି ଆପଣ ଏଠି ଗୋଟେ ଗୋଟେ ଯାଇକି ଆପଣ କରିପାରିବେ। ଠିକ୍ ଅଛି। ତ ଏତିକି ଥିଲା ଆପଣଙ୍କର, ଆପଣ କେମିତି ସ୍କୁଲ ପ୍ରୋଫାଇଲ୍ ଆଉ ଫେସିଲିଟି କରିବେ ତା ଉପରେ ଡାଟା ରହୁଛି। ଜୟ ଜଗନ୍ନାଥ।